ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ଆମେ ଜାଣିବା ଶନିଦେବଙ୍କର ବକ୍ରି ଅବସ୍ଥା। ଶନି ବକ୍ରି ଅବସ୍ଥା 29 ଜୁନ 2024 ଠାରୁ 15 ନଭେମ୍ବର 2024, ୟାନି ସନ୍ 2024ର ଜୁନ ମାସରୁ କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥା 15 ନଭେମ୍ବର ପର୍ଯ୍ୟନ୍ତ ଭୋଗ ହେବେ। ଏହି ସମୟରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ କନ୍ୟା ରାଶି, ନାମ ରାଶି କନ୍ୟା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକର ଲଗ୍ନ ହେଉଛି କନ୍ୟା ଲଗ୍ନ, କେମିତି ଦିନ କଟିବ, ମାସ ଗୁଡ଼ିକ କେମିତି କଟିବ, କ'ଣ ପ୍ରତିକାର ଅଛି, କ'ଣ ସାବଧାନ ରହିବା, କ'ଣ କରିବା ଆବଶ୍ୟକତା ଅଛି, କ'ଣ ନ କରିବା ଆବଶ୍ୟକତା ଅଛି, ଆଜି ଆମେ ପ୍ରଥମତଃ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ରାଶି ହେଉଛି କନ୍ୟା। କନ୍ୟା ରାଶିର ଷଷ୍ଠ ଭାବ କୁମ୍ଭ ରାଶି। କନ୍ୟା ରାଶିର ଅଷ୍ଟମ ଭାବ ପ୍ରଥମ ଶନିଙ୍କର ଦୃଷ୍ଟି। କନ୍ୟା ରାଶି ଦ୍ୱାଦଶ ବ୍ୟୟ ସ୍ଥାନ ସିଂହ ରାଶି। କନ୍ୟା ରାଶି ତୃତୀୟ ଭାବ ଶନିଙ୍କର ତୃତୀୟ ଦୃଷ୍ଟି, ୟାନି ଦଶମ ଭାବ ଦୃଷ୍ଟି କନ୍ୟା ଠାରୁ ତୃତୀୟ। ଶନି କୁମ୍ଭ ରାଶିରୁ ଦଶମ ଏବଂ କନ୍ୟା ଠାରୁ ତୃତୀୟ। ତାହେଲେ କ'ଣ ସାବଧାନ ରହିବା? ପ୍ରଥମତଃ ନିଜ ବାଣୀ, ନିଜ ସ୍ୱାସ୍ଥ୍ୟ ଆ ପ୍ରତି ଧ୍ୟାନ ଦେବା। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କହିବା ନାହିଁ। କାହାର ଦ୍ରବ୍ୟ ବସ୍ତୁ ପଦାର୍ଥକୁ ଗ୍ରହଣ କରିବା ନାହିଁ। କୌଣସି ସେକେଣ୍ଡ ହ୍ୟାଣ୍ଡ ଦ୍ରବ୍ୟ ବା ବସ୍ତୁ କ୍ରୟ କରନ୍ତୁ ନାହିଁ, ଚାହେ ସେ ଘର ହଉ, ଗାଡ଼ି ହଉ, ମୋବାଇଲ ହଉ, ଏଭ୍ରିବଡି କିଛି ବି ହଉ ନା କାହିଁକି, ସେକେଣ୍ଡ ହ୍ୟାଣ୍ଡ ଜିନିଷ ବିଲକୁଲ କ୍ରୟ କରିବେ ନାହିଁ। ସେଥିରେ ଦୁଃଖ ଏବଂ ସମସ୍ୟା ବୃଦ୍ଧି ପାଇବ। କୌଣସି ଦୂରଯାତ୍ରା କରୁଛନ୍ତି, ପ୍ରଥମତଃ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମନକୁ ଏତେ ଛୋଟ କରନ୍ତୁ ନାହିଁ। ସଦାସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଏହାଦ୍ୱାରା ଆପଣ ସମ୍ମାନିତ ହେବେ, ହାରାସମେଣ୍ଟ ହେବେ, ପୀଡ଼ିତ ହେବେ, ମୁଣ୍ଡ ବିନ୍ଧା ବେମାରୀ ଦେଖାଦେବ, ବିଭିନ୍ନ ପ୍ରକାର ରୋଗରେ ଶିକାର ହେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବା କୌଣସି ବ୍ୟକ୍ତିଙ୍କ ସହିତ ହାତାପାଇ ସଂଘର୍ଷ କରୁଛନ୍ତି, ତାହେଲେ କ୍ଷତି ମଧ୍ୟ ହୋଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ହାର ମଧ୍ୟ ହୋଇପାରେ। ଟିକେ ସାବଧାନ ରହିବେ। ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ନିଜର କମଜୋରିକୁ ପରିପ୍ରକାଶ କରନ୍ତୁନି। ସେଥିରେ ମଧ୍ୟ ଧୋକା ଏବଂ କଷ୍ଟସାଧ୍ୟ ଦେଖାଦେବ। ମନକୁ ଯେତେ ପଜିଟିଭ ଚିନ୍ତାଧାରା ରଖନ୍ତୁ। ସଦାସର୍ବଦା ନିଜର ଇଗୋ, ନିଜର ଅହଂଭାବ, ଗର୍ବକୁ ତ୍ୟାଗ କରନ୍ତୁ ଏବଂ ସରଳ ବିଶ୍ୱାସ ହୋଇ ନିଜର ମନ କଥା କାହାରି ଆଗରେ ପ୍ରକାଶ କରନ୍ତୁନି। ସେଥିରେ ଆପଣ କଷ୍ଟ ଏବଂ ପୀଡ଼ା ଦେଖା ଦେଇପାରେ। ବାନ୍ଧିଥିବା ବସାଟି ଭାଙ୍ଗିଯିବ, ସାବଧାନ ରହିବେ। ଗୋଟିଏ ଚଢ଼େଇ ଯେତେବେଳେ ବସା ବାନ୍ଧେ, ବହୁତ କଷ୍ଟରେ ବସା ବାନ୍ଧେ। କିନ୍ତୁ କୌଣସି ବ୍ୟକ୍ତି ଆସି ଚଢ଼େଇର ବସା ଭାଙ୍ଗିବା ବେଳେ 2 ମିନିଟ୍ ଲାଗିବନି, 2 ସେକେଣ୍ଡ ବି ଲାଗିବନି। ସାବଧାନ। ଏବଂ କୌଣସି ବ୍ୟକ୍ତିକୁ ଶତ୍ରୁତା ମଧ୍ୟ ଦେଖିବା ଉଚିତ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। ଏହି ସମୟରେ ବିଲକୁଲ କର୍ଜର ଲେନଦେନ କରନ୍ତୁ ନାହିଁ। କୌଣସି କର୍ଜ କୌଣସି ବ୍ୟକ୍ତି ଠାରୁ ନେଇଛନ୍ତି, ତାକୁ ଜଲ୍ଦି କ୍ଲିୟର କରିଦିଅନ୍ତୁ। ଯେମିତି ହେଲେ ବି ଆଡଜଷ୍ଟ କରି କରନ୍ତୁ। ଅନ୍ୟଥା ତାକୁ ପ୍ରତିଶ୍ରୁତି ଆଜି ଦେବି, କାଲି ଦେବି, ପରଦିନ ଦେବି, ଏମିତି କରନ୍ତୁନି। ତା ପାଖରେ ଶରଣାଗତ ହୁଅନ୍ତୁ, ତାକୁ କୁହନ୍ତୁ ଟିକେ ଲମ୍ବା ଟାଇମ ନେଉଛି, ସେଥିରେ ଆପଣ ତିଷ୍ଠି ଯିବେ। ଆପଣ ଅଭାବ ଦାରିଦ୍ରତା ଭିତରେ ଅଛନ୍ତି, ତାହେଲେ କାହାକୁ ଲୁଟିବା, ଧୋକା ଦେବା, ଚିଟିଂ କରିବା ଠିକ ନୁହେଁ। ଚେଷ୍ଟା କରନ୍ତୁ, ପ୍ରତି ଚେଷ୍ଟା କରନ୍ତୁ ମେହନତ କରିବା ପାଇଁ। କାହାକୁ ଶକ୍ ବା ଡାଉଟ ଭିତରେ ନେବା ଉଚିତ ନୁହେଁ, ଚାହେ ଚରିତ୍ର ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ ମାନବିକତା କ୍ଷେତ୍ର ହଉ।
ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୌଣସି ଦୂରଯାତ୍ରା କରୁଛନ୍ତି ବା ବିଦେଶ ଯାତ୍ରା କରୁଛନ୍ତି, ସେଥିରେ ଆପଣ ସଫଳତା ପାଇବେ। ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ରଖିଲେ ଅଧିକରୁ ଅଧିକ ସମ୍ମାନ ଏବଂ ଲାଭ ମଧ୍ୟ ହେବ। ଅସମୟରେ ଆପଣଙ୍କୁ ସହଯୋଗତା ମିଳିଯିବ। କ୍ରୋଧୀ ଜିଦି ହେବା ବିଲକୁଲ ଠିକ ନୁହେଁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ, କିନ୍ତୁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ତୀର୍ଥବ୍ରତ ମଧ୍ୟ ହବ, ଧର୍ମ କାର୍ଯ୍ୟରେ ରତ ମଧ୍ୟ ରହିବେ। ଠିକ ଅଛି, ଧର୍ମ କାର୍ଯ୍ୟ ରହିଲେ ଆପଣଙ୍କୁ ଶନିଦେବ କୃପା ବନେଇବେ, କିନ୍ତୁ ଅଧର୍ମୀକୁ ସାଥ ଦେଲେ ଆପଣ ନିଶ୍ଚିତ ରୂପରେ ଦଣ୍ଡିତ ହେବେ ଏବଂ ପୀଡ଼ିତ ହେବେ। ଶନି ଯେତେବେଳେ ମୀନ ରାଶିକି ଯିବେ, ସେ ବିଲକୁଲ ଆପଣଙ୍କ ସହିତ ହିସାବ କିତାବ କରିଦେବେ। ତାହେଲେ ଆମେ ନିଜକୁ ନିଜେ ଏହି ସମୟରେ ସାବଧାନ, ସଞ୍ଚିତ, ସୁରକ୍ଷିତ, ଆତ୍ମବିଶ୍ୱାସ, ଏହା ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? କ'ଣ ପ୍ରତିକାର କଲେ ଆମକୁ ସଫଳତା ମିଳିବ? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ ଭସ୍ମ ଧାରଣ କରନ୍ତୁ, ଅନ୍ୟଥା ହଳଦୀ କେଶର ସହିତ କରି ମସ୍ତକରେ ଟୀକା ଧାରଣ କରନ୍ତୁ। ବହୁତ ଲୋକ ଅଛନ୍ତି, ମୁଁ ଅଫିସ ଯାଉଛି, ଟୀକା କେମିତି ଧାରଣ କରିବି? ବହୁତ ଲୋକ ଅଛନ୍ତି ଯେ ଚିନ୍ତା କରୁଥିବେ, ଆକୁ ଧାରଣ କରି ଲାଭ କ'ଣ ହବ? ଆପଣ କେବେ ବି ସାଉଥ ଇଣ୍ଡିଆ ଯାଆନ୍ତୁ, ଟପ୍ ଲେଭେଲ ଅଫିସର ମାନେ ପ୍ରତ୍ୟେକ ଦିନ ଭସ୍ମ ଧାରଣ କରନ୍ତି। ଛୋଟ ବଡ଼ ତା ଭିତରେ କିଛି ନଥାଏ। ସେମାନେ ହୁଅନ୍ତି ଜ୍ଞାନୀ, ସେମାନେ ବିବେକବାନ। ତାଙ୍କ ଭିତରେ ଗୋଟେ ଏକାଗ୍ରତା ଭାବନା ଦେଖା ଦେଇଥାଏ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ ହୁଅନ୍ତି। କିନ୍ତୁ ଶାସ୍ତ୍ର ଲେଖା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। କିନ୍ତୁ ଆମ ପାଖରେ ନା ବିଦ୍ୟା, ନା କର୍ମ, ନା ନୈଷ୍ଠିକତା। ତାଙ୍କ ଭଳି ପାଇବା ଆମେ ବଡ଼ କଷ୍ଟକର ସାଧ୍ୟ ଦେଖାଦେବ। କିନ୍ତୁ ଆମେ ଚେଷ୍ଟା କରିବା ଆମ ନିଜକୁ ନିଜେ ସୁଧାରିବା ପାଇଁ, ନିଜକୁ ନିଜେ ମ୍ୟାନେଜ କରିବା ପାଇଁ, ଯାହାଦ୍ୱାରା ଆମକୁ ଈଶ୍ୱରଙ୍କ କୃପା ମିଳିବ, ଆମକୁ ଶକ୍ତି ପ୍ରଦାନ ହେବେ। ତାହେଲେ ଆଉ କ'ଣ ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ମସ୍ତକରେ ହଳଦୀ ସହିତ କେଶରକୁ କରି ମୁଣ୍ଡରେ ଟୀକା ଧାରଣ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୁରୁଜନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଅଧୈର୍ଯ୍ୟତା ଦେଖାଦେବ, ଅନେକ ପ୍ରକାର କଷ୍ଟର ସାମ୍ନାକୁ ଆସିବ। ତାକୁ ସମ୍ମୁଖୀନ କରିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି। ସୋମବାର ଶନିବାର ଦିନ ଶିବାଳୟରେ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଦେବ ବକ୍ରୀ ଅବସ୍ଥାରେ କ'ଣ ସାବଧାନ ରହିବା, କ'ଣ କରିବା, କ'ଣ କରିବା ନାହିଁ ଏବଂ କ'ଣ ପ୍ରତିକାର କରିବା। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।